ସରୋଜ କୁମାର ପଣ୍ଡା, ଜୟନ୍ତପୁର ଗାଁ, ପାତ୍ରପୁର ବ୍ଲକରେ ମୁଁ ଆସିଛି। ମୋର ଅଭିଯୋଗ ଏ ଆମର ଅବକାରୀ ବିଭାଗ ଉପରେ ଥିଲା। ଦୁଇଟି ଜିନିଷ ଉପରେ ମୁଁ ଅଭିଯୋଗ ଦେଇଛି। ଗୋଟିଏ ହେଲା ଅବକାରୀ ବିଭାଗ ଫର୍ମ 8 ଗୋଟେ ବାହାରେ, ସେ ଫର୍ମ 8 ଅନୁସାରେ ଜାନୁଆରୀ ନଭେମ୍ବର 1ରେ ନୋଟିଫିକେସନ୍ ହୁଏ, ଯେଉଁ ଯେଉଁ ମଦ ଭାଟି ଅଛି ତା ଉପରେ ଯଦି କିଛି ଅଭିଯୋଗ ଅଛି ସାଧାରଣ ଜନତା ଦିଅନ୍ତୁ। ମୁଁ ଆ ପୂର୍ବରୁ 27 ଡିସେମ୍ବରରେ ଗୋଟେ ଚିଠି କରିଥିଲି ମୁଖ୍ୟମନ୍ତ୍ରୀକୁ ଯେ ଯେଉଁ ଫର୍ମ 8 ବାହାରେ ସେଇଟା ନୋଟିଫିକେସନ୍ ଦିଅନ୍ତିନି, ଲୋକଙ୍କ ପାଖରେ ପହଞ୍ଚି ପାରେ ନାହିଁ। ହେଲେ ମଧ୍ୟ ଏ ବର୍ଷ 1 ଜାନୁଆରୀରେ ନୋଟିଫିକେସନ୍ ବାହାରିଲା, କିନ୍ତୁ ସରପଞ୍ଚ ରିସିଭ୍ କଲେ ଜୟନ୍ତପୁରର 9 ଜାନୁଆରୀରେ। ତାପରେ ତ ଜାଣୁଛନ୍ତି ଆପଣ, 4 ଦିନ ଛୁଟି ପଡ଼ୁଛି, ତ ଲୋକେ କେମିତି ଅଭିଯୋଗ ଦେବେ? ପୋଷ୍ଟରେ ଯଦି ପଠାଇବ ବୋଇଲେ ମଧ୍ୟ ମିଳିବ ନାହିଁ। ସେଇଥିପାଇଁ ମୁଁ ଏଠିକି ଆସିକି ଅଭିଯୋଗ ଦେଇଥିଲି। ତାର ନିୟମ ଅଛି, ଡ୍ରମ୍ ବାଡ଼େଇବେ ଆଉ ଲାଉଡ଼ ସ୍ପିକର ଲଗାଇବେ, ଯେଉଁଟାକି ସେଇଟା କରିନାହାନ୍ତି। ମୁଁ ସେଇଟା ଅଭିଯୋଗ ଦେଲି। ଦ୍ୱିତୀୟ ଜିନିଷ ହେଲା, ସବୁଠୁ ବଡ଼ କଥା ହେଲା, ଆମର ପାତ୍ରପୁର ଆଉ ସି ସର୍ଦାପୁର ଯେଉଁ ଦୁଇଟା ଭାଟି ଗୋଟେ ଜାଗାରେ ଚାଲୁଛି ସି ସର୍ଦାପୁର ଠାରେ, ସେଇଟା ଜୟନ୍ତପୁର ସିଫ୍ଟ ହେବା ପାଇଁ ପ୍ରପୋଜାଲ୍ ଅଛି ବୋଲିକି ନୋଟିଫିକେସନ୍ କରିଛନ୍ତି ଏକ୍ସାଇଜ୍ ଡିପାର୍ଟମେଣ୍ଟ ବ୍ରହ୍ମପୁର। ଏଇ ମୋତେ ଆଶ୍ଚର୍ଯ୍ୟ ଲାଗୁଛି, ଗତ ବର୍ଷ ମଧ୍ୟ ନୋଟିଫିକେସନ୍ ନେଇଥିଲା, ପଞ୍ଚାୟତ ରେଜୁଲେସନ୍ କରିକି ଦେଇଛି ଜୟନ୍ତପୁର ଗାଁ ଲୋକ ଦେଇଛନ୍ତି, ମୁଁ ନିଜେ ଅଭିଯୋଗ ଦେଇଥିଲି। ନଭେମ୍ବରରେ ନୋଟିଫିକେସନ୍ ବାହାରିଥିଲା, ଅଭିଯୋଗ ଦେଇଛୁ 2023, 2024 ଜାନୁଆରୀରେ ଅଭିଯୋଗ ନୋଟିଫିକେସନ୍ ଆମେ ଅଭିଯୋଗ ଦେଇଛୁ। ପୁଣି ଆଉଥରେ ସରକାର ପୁଣି ଆଉଥରେ ଏବେ ଆଉଥରେ ନୋଟିଫିକେସନ୍ କରିଛନ୍ତି ଯେ ଜୟନ୍ତପୁରକୁ ସେ ଭାଟିଟା ସିଫ୍ଟ ହଉ। କିନ୍ତୁ ଆମେ ଆର ଘୋର ବିରୋଧରେ ଅଛୁ। ପଞ୍ଚାୟତ ମଧ୍ୟ ଲେଖିକି ଦେଇଛି, ଗାଁ ଲୋକ ବି ଲେଖିକି ଦେଇଛନ୍ତି, ମୁଁ ବି ଅଭିଯୋଗ ଦେଇଛି। କାହିଁକି ଆମେ ବିରୋଧରେ ଅଛୁ ଦେଖନ୍ତୁ।
ଏଇ ଯଦି ଗତ ଦିନରେ ଜୟନ୍ତୀ ମଧ୍ୟ ଲିଖିତ ଅଭିଯୋଗ କରିଥିଲେ ଗାଁବାସୀଙ୍କ ତରଫରୁ, ବର୍ତ୍ତମାନ ସରପଞ୍ଚ ବି ଅଭିଯୋଗ କରୁଛନ୍ତି କି?
ହଁ, କରିଛନ୍ତି, ସରପଞ୍ଚ କରିଛନ୍ତି, ସମିତି ସଭ୍ୟ କରିଛନ୍ତି। ଆମେ କାହିଁକି ଅଭିଯୋଗ କରୁଛୁ ଦେଖନ୍ତୁ, ଆମେ ହେଲା ସମୁଦ୍ର ତଟରେ ଆମର ପଞ୍ଚାୟତରେ ଯାଉଛୁ, ସି ବ୍ରିଜ୍ ସାଉଥରୁ ସବୁବେଳେ ଆସେ, ଯେଉଁ ଜାଗାରେ ଅଛି ସେଠି ସାଉଥରୁ ସି ବ୍ରିଜ୍ ଆସିବ, ଫଳରେ ଆମେ ସେ ସ୍ମେଲଟା ସବୁବେଳେ ଆମକୁ ବାଜିବ, ଫାଷ୍ଟ କଥା। ସେକେଣ୍ଡ କଥା ହେଲା, ସବୁଠୁ ବଡ଼ କଥା ହେଲା, ସେଇଠି ଗୋଟେ ନାଳ ଅଛି। ସେ ନାଳ ଚିଡ଼କୁଡ଼ି ଗାଁ, ଗୁଡ଼ିପତର ଗାଁ, ଜୟନ୍ତପୁର ଗାଁ, କେଶରୀପଡ଼ା ପଞ୍ଚାୟତ, ଏ ସବୁ ଜାଗା ମାନେ ପ୍ରାୟ ଇନକ୍ଲୁଡ଼ିଂ ବରଙ୍ଗ ପଞ୍ଚାୟତ ମଧ୍ୟ ପ୍ରାୟ 5ଟା ପଞ୍ଚାୟତ ଏଫେକ୍ଟ କରିବ ସେ ନାଳ। ଆପଣ ଜାଣିଛନ୍ତି ତେଲୁଗୁ ବେଲ୍ଟରେ ସେ ନାଳରୁ ଲୋକେ ବନ୍ଧରୁ ପାଣି ନେଇକି ପିଅନ୍ତି ଆଉ ଗାଧା ପାଧା ବି କରନ୍ତି, ଆଉ ଚାଷ ଉପରେ ବି ଏଫେକ୍ଟ ପଡ଼ିବ। ଆମେ ଏସବୁ ଗୁରୁତ୍ୱ ସହ ଦେଇକି ବାରମ୍ବାର କଲା ବାଦେ ମଧ୍ୟ ଲୋକାଲ ବଡି ଯିଏ ଅଛି, ଗଭର୍ଣ୍ଣାନ୍ସ ବଡି ଯିଏ ପଞ୍ଚାୟତ ଲେଖିକି ଦେଲା ବାଦେ ମଧ୍ୟ ଯଦି ଏମାନେ ଏଇଭଳିଆ ବାରମ୍ବାର ବାରମ୍ବାର ବର୍ଷକରେ 3 ଥର ନୋଟିଫିକେସନ୍ କରୁଛନ୍ତି, ତ ନିଶ୍ଚିତ ରୂପେ ସନ୍ଦେହ ଘେରରେ ଏକ୍ସାଇଜ୍ ଡିପାର୍ଟମେଣ୍ଟ ଆଉ ଜିଲ୍ଲା ପ୍ରଶାସନ ଉଭୟ। ତେଣୁକରି ଆମେ ଚାହୁଁଛୁ ଆର କାର୍ଯ୍ୟାନୁଷ୍ଠାନ ହଉ, ଏଇଟା ବନ୍ଦ ହଉ ଏ ଭାଟି।